ସମୟ ବିତେଇବେ ପରସ୍ପର ସହିତ। ଆହୁରି ସମୟ ବିତାଇବେ ସୁମିତ ଓ ତପସ୍ୱିନୀ। 9 ତାରିଖରେ କେହିବି କୋର୍ଟ ଆସିବେ ନାହିଁ। 7 ଦିନ ନୁହେଁ, 7 ଜନ୍ମ ପାଇଁ ବାନ୍ଧି ହେବେ ତପସ୍ୱିନୀ ଆଉ ସୁମିତ। ଏଥିପାଇଁ 7 ଦିନ ଯଥେଷ୍ଟ ନୁହେଁ, ଆବଶ୍ୟକ ଅଧିକ ଦିନ। କୋର୍ଟ ବି ଏହା ହୃଦୟଙ୍ଗମ କରୁଛନ୍ତି ଓ ଉଭୟଙ୍କ ପାଇଁ ଏଯାଏଁ ଘର ମଧ୍ୟ ଖୋଜା ହୋଇପାରିନାହିଁ। ଏହା ଆଗରୁ ମଧ୍ୟ ସୂଚନା ଦେଇଛନ୍ତି ତପସ୍ୱିନୀଙ୍କ ଓକିଲ। କିଛି ଯାହା ଗଣମାଧ୍ୟମରେ ଠିକ୍ ରୂପରେ ଉପସ୍ଥାପନା ହୋଇପାରିନଥିଲା, ତାହା ଥିଲା ସୁମିତ ଓ ତପସ୍ୱିନୀଙ୍କ 9 ତାରିଖର ଶୁଣାଣି। 9 ତାରିଖରେ କେବଳ ତପସ୍ୱିନୀଙ୍କ ପିଟିସନ ଉପରେ ସୁମିତଙ୍କ ଓକିଲ କେବଳ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିବେ, ଯାହା ରହିବ ସୁମିତଙ୍କର ପରିବାରର ପ୍ରତିକ୍ରିୟା। ଆଉ ଯେଉଁ କାଉଣ୍ଟର ଉପରେ ପରବର୍ତ୍ତୀ କୋର୍ଟରେ ନିଷ୍ପତ୍ତି ନିଆଯିବ। ଏସ୍ଡିଜେଏମ୍ କୋର୍ଟ 7 ଦିନ ପାଇଁ ତପସ୍ୱିନୀ ଓ ସୁମିତଙ୍କୁ ରହିବା ପାଇଁ କହିଥିଲେ, କିନ୍ତୁ ଏଯାଏଁ 7 ଦିନ ଭଡ଼ା ଘରେ ରହିନାହାନ୍ତି। ଅବଶ୍ୟ ପରସ୍ପରର ନିକଟତର ହୋଇଛନ୍ତି ସୁମିତ ଆଉ ତପସ୍ୱିନୀ, କିନ୍ତୁ କୋର୍ଟର ନିର୍ଦ୍ଦେଶ ମୁତାବକ ଆଇଆଇସି ସେମାନଙ୍କ ପାଇଁ ଭଡ଼ା ଘର ଖୋଜିବେ ଏବଂ ଯେଉଁଠାରେ ଇଲେକ୍ଟ୍ରି ଓ ପାନୀୟ ଜଳ ଆଉ ବାକି ସବୁର ବ୍ୟବସ୍ଥା ଥିବ। କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ତପସ୍ୱିନୀ ଆଉ ସୁମିତ ପରସ୍ପର ସହ ସମୟ ଅଧିକରୁ ଅଧିକ ବିତାଇବେ ଏବଂ ଯାହାକୁ ନେଇ କିଛି ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏଯାଏଁ ତପସ୍ୱିନୀ ଓ ସୁମିତ ଚିନି ଶିଳ୍ପ ଡାକ ବଙ୍ଗଳାରେ କିମ୍ବା ଗେଷ୍ଟ ହାଉସ୍ରେ ରହିଛନ୍ତି, ଯେଉଁଠାରୁ କୌଣସି ଭଡ଼ା ଘରେ ରହିନାହାନ୍ତି।